ପହଞ୍ଚିଛୁ ଆଠଗଡ ନିର୍ବାଚନ ମଣ୍ଡଳୀରଧୁରୁଷିଆ ଗ୍ରାମ ପଞ୍ଚାୟତରେ। ଏଠାରେ ଯିଏ ପୂର୍ବତନ ସରପଞ୍ଚ ଅଛନ୍ତି, ଆମେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଓଡ଼ିଶା 5 ଟି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀ ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାକୁ ନେଇ ସମସ୍ତେ ମଧ୍ୟ ଚିନ୍ତାରେ ଅଛନ୍ତି। ତା ପାଇଁ ଆପଣଙ୍କର ମତ କ'ଣ ରହିବ?
ନାଇଁ, ବର୍ତ୍ତମାନ କରୋନା ମହାମାରୀ ପାଇଁ ସମସ୍ତେ ଚିନ୍ତିତ। ଆମ ପ୍ରିୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଯିଏ ପ୍ରିୟ ବିଧାୟକ, ଖାଦ୍ୟ ଓ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ମଧ୍ୟ ଚେଷ୍ଟିତ। ତେଣୁ ଏଇ ଯେଉଁ ମହାମାରୀ ରୂପକ ରୋଗ ସାରା ଓଡ଼ିଶାକୁ ଗ୍ରାସ କରିଛି, ସେଥିରୁ ରକ୍ଷା ପାଇବାକୁ ହେଲେ ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ, ସମସ୍ତେ ଦୂରତା ଅବଲମ୍ବନ କରିବା ଆବଶ୍ୟକ। ସରକାରଙ୍କର ଯେଉଁ ନୀତି ନିୟମ ଅଛି, ମାସ୍କ ପିନ୍ଧି ପଦାକୁ ଯିବା, ଜଣକ ଜଣଙ୍କ ଠାରୁ ଦୂରତ୍ୱ ଅବଲମ୍ବନ କରିବା, ଦିନକୁ 10-12 ଥର ହାତ ଧୋଇ ହେବା ଏବଂ ପରସ୍ପର ପରସ୍ପର ଠାରୁ ଦୂରରେ ରହିବା ନିତ୍ୟାନ୍ତ ଆବଶ୍ୟକ। କାରଣ ୟା ପାଇଁ କୌଣସି ଭାଇରସ ରୋଗ ପାଇଁ କୌଣସି ଆଣ୍ଟିବାୟୋଟିକ୍ ବାହାରି ନାହିଁ।
ଯେଉଁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ପ୍ରବାସୀ ଭାଇ ଭଉଣୀମାନେ ମଧ୍ୟ ଆସୁଛନ୍ତି, ଅନେକ ମଧ୍ୟ ବାହାରେ ଫସି ରହିଛନ୍ତି, ତାଙ୍କୁ ନେଇ ଆପଣ କ'ଣ ବାର୍ତ୍ତା ଦେବେ?
ବର୍ତ୍ତମାନ ଯେଉଁମାନେ ବାହାରେ ଫସି ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଆସିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ସ୍ପେଶାଲ ରେଳର ବ୍ୟବସ୍ଥା କରାଯାଇଛି ଏବଂ ସ୍ପେଶାଲ ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇଛି। ସ୍ପେଶାଲ ବସ୍ ଯୋଗେ ମଧ୍ୟ ନିଜ ବାହାର ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ନିଜ ରାଜ୍ୟକୁ ଅଣାଯାଉଛି।
ଯେଉଁ ବର୍ତ୍ତମାନ ଯିଏ ଧୁରୁଷିଆ ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, କାର୍ଯ୍ୟରତ ଅଛନ୍ତି, ସେ ଯେଉଁ ଏଇ ଆମର କୋଭିଡ-19 ଯେଉଁ ଚାଲିଛି, ତାକୁ ନେଇ ସେ କେତେ ସଚେତନ ଏବଂ କେତେ ଗ୍ରାମବାସୀମାନଙ୍କୁ ସଚେତନ କରାଉଛନ୍ତି?
ସିଏ ବହୁତ ସଚେତନ ଅଛନ୍ତି। କାରଣ ଯେତିକି ସଚେତନ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଜୀବନ ବୀମା 50 ଲକ୍ଷ ଟଙ୍କା କଲେ, ତା ପ୍ରତି ସେ 100 ଗୁଣ ଉତ୍ସାହିତ ହେଇକି ପ୍ରତ୍ୟେକ ଗାଁକୁ ଯାଇକି ସଚେତନ କରାଉଛନ୍ତି। ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା, ଅଙ୍ଗନବାଡ଼ି ଦ୍ୱାରା, ଆଶାକର୍ମୀମାନଙ୍କ ଦ୍ୱାରା ଏବଂ ବିଦ୍ୟାଳୟର ପ୍ରତ୍ୟେକ ପିଲାମାନଙ୍କ ଦ୍ୱାରା, ଶିକ୍ଷକମାନଙ୍କୁ ନେଇ ପ୍ରତ୍ୟେକ ଘର ଘର ବୁଲି, ଗାଁ ଗାଁ ବୁଲି ସଚେତନ କରାଉଛନ୍ତି ଏ ବିଷୟରେ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।